ପବିତ୍ର ଓଡ଼ିଶାର ମାଟିରେ ଠିଆ ହେଇ ଆପଣମାନଙ୍କୁ ନମସ୍କାର ଜଣାଉଛି ଆଉ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଭିତରକୁ। ଆଜ୍ଞା, ଓଡ଼ିଶାର ମାଟିରେ ଅନେକ ଦେବାଦେବୀ ମନ୍ଦିର ଅଛି, ଅନେକ ଶକ୍ତିପୀଠ ଅଛି, ଅନେକ ତନ୍ତ୍ରପୀଠ ମଧ୍ୟ ଅଛି। ସେ ଶକ୍ତି ଆଉ ତନ୍ତ୍ରପୀଠର ଅନ୍ୟତମ ମୂଳ ଧାରା ସେ ହେଲେ ଉଗ୍ରତାରା। ଆଜି ସେ ଉଗ୍ରତାରା ପୀଠକୁ ଆପଣମାନଙ୍କୁ ବୁଲେଇ ନେବି ଆଉ ତା ସହିତ ଗାଁ ବୁଲିଯିବି ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆଗରେ ଏ ଖୋର୍ଦ୍ଧାରୁ ବ୍ରହ୍ମପୁର ଗଲାବେଳେ ବାଟରେ ପଡ଼େ ଗୋଟେ ଭୂଷଣ୍ଡପୁର ଛକ। ସେ ଭୂଷଣ୍ଡପୁରରୁ 3 କିଲୋମିଟର ଭିତରକୁ ପଶିଗଲେ ଆମେ ପହଞ୍ଚିବା ଠାକୁରାଣୀଙ୍କ ପାଖରେ, ଉଗ୍ରତାରା ଆଗରେ। ଆସନ୍ତୁ ମୋ ସାଙ୍ଗରେ। ସେଇ ଦୂରରେ ଦେଖାଯାଉଛି ହାତିଆ ପାହାଡ଼। ହାତିଆ ପାହାଡ଼ର ପାଦଦେଶରେ ମୂଳିଝର ଗଡ଼। ମୂଳିଝର ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରା, ଯାହାଙ୍କ ଦର୍ଶନରେ ଆମେ ଯିବୁ। ହଁ ହଁ, ହଉ ହଉ ହଉ, ଏଇଠି ଜେଗେଟି କି? ହଁ, ହଉ ହଉ, ଗାଡ଼ି ଏଇଠି ରଖିଦେବି। ଆଚ୍ଛା ଆଚ୍ଛା, ହଁ ହଉ।
ଜଗତ ଜନନୀ ଭକତ ପାଳିନୀ ସକାଳ ସୁନେଲି ଧରା, ଉଗ୍ରତାରା ସକାଳ ସୁନେଲି ଧରା। ବିପଦେ ଆପଦେ ଡାକିଦେଲେ ତୋତେ ଆପେ ଆପେ ଦଉ ତୁ ଧରା, ଉଗ୍ରତାରା।
ସାଧ୍ୟ ପୂଜା ଭୁବନ ତେଜ ବ୍ରହ୍ମ ତେଜ ତମ ଶୁଭಂ କୃତ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ
ଆରୋଗ୍ୟಂ ମୈତ୍ରପେଣଂ
ଅବାଞ୍ଛିତ ଚାପାୟତେ ସମଲଂ
ଦେବଗୁରୁ ବୃହସ୍ପତି ଯାହାଙ୍କୁ ପୂଜା କରୁଥିଲେ ସେ ହେଉଛନ୍ତି ଉଗ୍ରତାରା, ମାଙ୍କର ପୀଠ। ସେଇଠି ମୁଁ ଆଜି ଅଛି। ମୋ ପାଖରେ ଯିଏ ଅଛନ୍ତି ସେ ମାଙ୍କର ପୂଜକ, ମାଙ୍କର ଆରାଧନା କରନ୍ତି। ତାଙ୍କ ସମ୍ପର୍କରେ, ମାଙ୍କ ସମ୍ପର୍କରେ। ଆଜ୍ଞା ନମସ୍କାର।
ନମସ୍କାର।
ମତେ ମାଙ୍କ ସମ୍ପର୍କରେ ଟିକେ।
ପ୍ରତ୍ୟାଲୀଢ ପଦ ପିତାଙ୍ଘ୍ରି ସବହୃଦ ଘୋରାଟ୍ଟହାସା ପରା ଖଡଗନ୍ଦି ବରକର୍ତ୍ରୀ ଖର୍ପର ଭୁଜା ହୁଙ୍କାର ବୀଜ ଧୋବା ଖର୍ବା ନୀଳ ବିଶାଳ ପିଙ୍ଗଲ ଜଟା ଜୁଡେକ ନାଗେ ଜୁତମ ଜଡ୍ଡ ନାଶକ ପାଳିକେ ତ୍ରିଜଗତମ ହନ୍ତୁଗ୍ର ତାରା ସ୍ୱୟଂ। ଯେମିତି ବିଷ୍ଣୁଙ୍କର ଆମର ଅବତାର ଅଛି, ସେମିତି ଦୁର୍ଗା ମାଙ୍କର ବିଭିନ୍ନ ପ୍ରକାର ଅବତାର ଅଛି। ସେଇ 10 ଅବତାରରୁ ତାରା ଅବତାର। 10 ଅବତାର କିଏ କିଏ ନା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, କମଳାତ୍ମିକା। ଇଏ ହେଉଛନ୍ତି ଦଶ ମହାବିଦ୍ୟା। ଦଶ ମହାବିଦ୍ୟା ଦ୍ୱିତୀୟ ଅବତାର ହେଉଛନ୍ତି ମାଙ୍କର ତାରାଙ୍କର। ଏହାକୁ ପ୍ରଥମେ ପୂଜା ଆରମ୍ଭ କରିଥିଲେ କି ନା ବଶିଷ୍ଠ ଋଷି। ବଶିଷ୍ଠ ଋଷି ପୂଜା କରିଥିଲେ। ବଶିଷ୍ଠ ଋଷି ହେଉଛନ୍ତି ରାମଚନ୍ଦ୍ରଙ୍କ କୁଳଗୁରୁ ବା ଦଶରଥଙ୍କର ରାଜାର ସିଏ ହେଉଛନ୍ତି ରାଜଗୁରୁ। ତେଣୁ ରାମଚନ୍ଦ୍ରଙ୍କର ଜନ୍ମ ହେଇଥିଲା କଣ ପାଇଁ ନା ରାବଣକୁ ମାରିବା ପାଇଁ। ଏଇ ତାରା ଶବ୍ଦର ଆସିଛି କୋଉଠି? ସୀତା ରାମ, ସି ଆଉ ମ କାଟିଦେଲେ ମଝିରେ ତାରା ରହିଲା। ଯୋଉ ରାମଚନ୍ଦ୍ର ବଳ ପାଇବା ପାଇଁ ବା ଶକ୍ତି ପାଇବା ପାଇଁ, ରାବଣକୁ ମାରିବା ପାଇଁ ଯୋଉ ଶକ୍ତି ପାଇଥିଲେ, ସେଥିରେ ଦେଖିଥିବେ ଆରାଧନା କରିଛନ୍ତି। ସିଏ କାହାକୁ ନା ତାରାଙ୍କୁ ପୂଜା କରିଛନ୍ତି। ତାରାଙ୍କୁ ପୂଜା କରିକି ନୀଳକଇଁ ଚଢେଇଛନ୍ତି। 108 ନୀଳକଇଁ ଚଢେଇବାର ଆପଣ ଦେଖିଥିବେ। ସେ ଯୋଉ 108 ନୀଳକଇଁ ଚଢେଇଛନ୍ତି କଣ ପାଇଁ ନା ତାରାଙ୍କ ଦଶ ମହାବିଦ୍ୟା ଭିତରେ କୋଉ ଦେବୀ ନୀଳକଇଁ ଧରିନାହାନ୍ତି, କେବଳ ତାରା ହିଁ ଧରିଛନ୍ତି। ବିଶ୍ୱବ୍ୟାପକ ବାରି ମଧ୍ୟ ବିଲସଦମ ଶତମ୍ବୁ ଜନ୍ମସ୍ଥିତମ କର୍ତ୍ରୀ ଖଡଗ କପାଳ ନୀଳ ନଳିନୀ। ତନ୍ତ୍ରପୀଠ କଣ ନା ଗୁପ୍ତଂଶ ଲୁପ୍ତମ ପୀଠ। ଯୋଉ ପୀଠଟା ଗୁପ୍ତ, ତାର ଐତିହ୍ୟ କ'ଣ ଥିବ ନା, ତଟେ ନଦ୍ୟା ସିନ୍ଧୁ ଗିରିଶର ଶୀର୍ଷ ମାଲ୍ୟୁର ଗହନେ ଶ୍ମଶାନେ ଗୋଷ୍ଠେ ବା ଗିରିଶର ହୁରେ ଶୂନ୍ୟ ସଦନେ। ଯୋଉ ଜାଗା ଦୁର୍ଗମ ହେଇଥିବ, କାରଣ ୟାର ପୂଜା ବିଧି ସବୁ ଅଲଗା ପ୍ରକାର। ଏଇ ପୂଜା ବିଧିରେ କ'ଣ କରାଯାଏ ନା, ଆମ ସାଧାରଣତଃ ପୂଜା ଆମର ଭୋଗ ନୈବେଦ୍ୟ ଆମେ ସବୁ କରିଥାଏ, କିନ୍ତୁ ଇଏ ସବୁ ଯୋଉ ଗୁପ୍ତ ପୂଜାରେ ଏଇଟା ରହସ୍ୟ ପୂଜା, ତାକୁ ଟିକେ ତଥାପି ମୁଁ କହୁଛି, ସମସ୍ତେ ଜାଣିଛନ୍ତି ସଂସାରରେ କଣ ନା, ମହାପୂଜା ମା ତସ୍ତଦବିତନସ୍ତୁ ମଧୁରାଂ ତଥା ମାଂସେ ମତ୍ସ୍ୟେ ବିବିଧନ ବହୁଦ୍ର ଦିବ୍ୟ, ମାଛ ମାଂସ ମଦ୍ୟ ଏସବୁ ଜିନିଷ ହେଇକି ମାଙ୍କର ପୂଜା କରିଥାଏ। ବଳିନ୍ତେ ମେଷା ଦେଇ ସ ନର ମହିଷ, ବଳି ମେଷ ଜାତିରେ ବଳି ପଡୁଥିଲା, ମେଷାର ଦେଇ ସ ନର ନରବଳି ବି ପଡୁଥିଲା, ମହିଷର ବା ଏସବୁ ପୁରୁଣା ଜିନିଷ ଥିଲା ସବୁ। କାହିଁକି ନା ସଂସାରକୁ ଯେତେବେଳେ ବଡ ବଡ ବିପଦ ଆସୁଥିଲା, ସେତେବେଳେ ମହାମାରୀ ପଡୁଥିଲା, ରାଜାମାନେ କଣ କରୁଥିଲେ ନା, ଏଇ ଯୋଉ ସଂସାରକୁ ବଡ ବିପଦ ଆସିଲା ବେଳେ ସେ ଗୋଟେ ଯେମିତି ବର୍ତ୍ତମାନ ମହାମାରୀ କରୋନା ଆସିଛି, ସେତେବେଳେ ସେମିତି ହଇଜା ବସନ୍ତ ଏସବୁ ବଡ ବଡ ମହାମାରୀ ଆସୁଥିଲା, ଲୋକମାନଙ୍କର କୌଣସି ଉପାୟ ନଥିଲା, କୌଣସି ଔଷଧ ନଥିଲା, ଉପଚାର ନଥିଲା। ସେ ଉପଚାର ରଖିବା ପାଇଁ ବି ସେମାନେ କଣ ଭାବୁଥିଲେ, ପ୍ରକୃତି ଆଜି ଆମ ଉପରେ କ୍ଷୁବ୍ଧ ହେଇଛି, ପ୍ରକୃତି ଆମକୁ ଆଜି ନଷ୍ଟ କରିଦେଉଛି, ତେଣୁ ଆମେ କିଛି ଗୋଟେ ବଳି ଦେଇଦେବା, ଆମର ନିଜର ଲୋକଙ୍କୁ କିଛି ବା ନିଜର ଜନ୍ତୁ ଏମାନଙ୍କୁ ବଳି ଦେଇଦେଲେ ମା ଆମକୁ ରକ୍ଷା କରିବ, ରକ୍ତ ପିପାସୁ ହେଇଛି, ସେ ଆମକୁ ରକ୍ଷା କରିଦେବ।
ଇଏ ଗଲା ମାଙ୍କ କଥା। ଏବେ ଆମେ ଗାଁକୁ ବାହାରିବା। ଗାଁକୁ ମଧ୍ୟ ବାହାରୁଛି, ପାଖାପାଖି ଯେତେ ଗୁଡ଼ିଏ ଗାଁ ଅଛି ଆମେ ପରିକ୍ରମା କରିବା।
ଆଜ୍ଞା
ଆମର ଏଇ କାର୍ଯ୍ୟକ୍ରମ ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ତ ଆପଣମାନଙ୍କ ଆଶୀର୍ବାଦ ଥାଉ, ମାଙ୍କର ଆଶୀର୍ବାଦ ରହୁ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ବହୁତ ବଢିଆ ଆଜ୍ଞା, ମା ତାରା ଆଜ୍ଞା ଆଜ୍ଞା ନିଶ୍ଚିତ।
ହଉ ହଉ।
ଯିଏ ଯାହା ମାଗିଦିଏ ତୋ କୃପାରୁ ମିଳିଯାଏ। ଯିଏ ଯାହା ମାଗିଦିଏ ତୋ କୃପାରୁ ମିଳିଯାଏ। ବିପଦ ନାଶିନୀ ସୁଖ ପ୍ରଦାୟିନୀ, ବିପଦ ନାଶିନୀ ସୁଖ ପ୍ରଦାୟିନୀ, ପ୍ରେମମୟୀ କୃପାମୟୀ
ମାଙ୍କ ସମ୍ପର୍କରେ
ଧୂପ ଦୀପେ ବାସୁଥାଇ ତାରା ଦେବୀ ମହାମାଇ, ଘଣ୍ଟ କର ତାଳି ନାଦେ କମ୍ପେ ଧରଣୀ। ପାଟ ବସ୍ତ୍ରରେ ପୂଜାରୀ କରେ ଧରି ଅର୍ଘ୍ୟ ଥାଳି, ଭକ୍ତଙ୍କ ମନୋକାମନା ଯାଏ ବଖାଣି। ଆଳତି କର୍ପୂରେ ବନ୍ଦାଇ, ଆଳତି କର୍ପୂରେ ବନ୍ଦାଇ, କହେ ମା ସର୍ବଜନନୀ କର ବିଜୟୀ।
ଉଗ୍ରତାରା।
ଦିନ ବିତୁ ତୋର ନାମକୁ ଗାଇ, ଦିନ ବିତୁ ତୋର
ଆଜ୍ଞା ନମସ୍କାର। କୋଉଠୁ ଆସିଥିଲେ
ଆମେ ଭୁବନେଶ୍ୱରରୁ ଆସିଛୁ।
ଆପଣ ବି?
ଆମେ ସେଇ ମୋ ଝିଅ।
ଆରେ ଯାଉ, ଆରେ କୋଉ ବିଶ୍ୱାସରେ ଏଠିକି ଆସିଥିଲେ?
ବିଶ୍ୱାସ ମାନେ ଦେଖନ୍ତୁ, ମାଙ୍କର ତ ସବୁବେଳେ ଆମର ମାଙ୍କ ଉପରେ ବିଶ୍ୱାସ ଅଛି। ବହୁତ ବର୍ଷ ତଳେ କିନ୍ତୁ ଆମେ ଆସିଥିଲୁ, ପ୍ରାୟ 20 ବର୍ଷ ଉପରେ ହେଇଯିବ। ଆଜି ବି ସେମିତି କିଛି ପ୍ଲାନ୍ କରିକି ଘରୁ ବାହାରି ନଥିଲୁ। ଗୋଟେ ଯାଉଛୁ, ଗୋଟେ ଶୁଭ କାମରେ ବ୍ରହ୍ମପୁର ଯାଉଛୁ, ହଠାତ୍ କରି ଗୋଟେ ମାଙ୍କର ଇଏ ହେଲା, ଯିବା ମାଙ୍କୁ ଟିକେ ଦର୍ଶନ କରିକି ବାଟରେ ପଳେଇବା। ତ ଏଇଟା ହିଁ ମାନେ ସେଇ ବିଶ୍ୱାସଟା ଏତେ ଦିନ ଥିଲା ବୋଲି ବୋଧେ ମା ଟାଣି ଆଣିଲେ କି କଣ, ସେଇଟା ମତେ ଲାଗୁଛି ସେଇଆ।
ବାବା ନାଇଁ, କେଡ଼େ ବଡ଼ କଥା।
ଭୂଷଣ୍ଡପୁରର ମୂଳି ଝର ଗଡ଼ି ବସିଛୁ ମା ଉଗ୍ରତାରା, ମାଲୋ ବସିଛୁ ମା ଉଗ୍ରତାରା। ଦୁଃଖ
ଆଜ୍ଞା ନମସ୍କାର। ଆମେ ଗୋଟେ କାର୍ଯ୍ୟକ୍ରମ ଗାଁ ଅଭିଯାନ ଅଶ୍ରୁମୋଚନ ନାମରେ କରିଛୁ, ସେଥିରେ ତ ଏଇ ବୁଲିବାକୁ ଆସିଥିଲୁ, ଆପଣଙ୍କୁ ଭେଟିଲି।
କିନ୍ତୁ ଆଗରୁ ତ ମୁଁ ଛୋଟବେଳେ ଆସିଥିଲି। ତାପରେ ମୁଁ ମାଆଙ୍କ ଉପରେ ଗୋଟେ ବହି ମଧ୍ୟ ଲେଖିଛି, ମହାଦେବୀ ଉଗ୍ରତାରା ବୋଲି, ଯେଉଁଥିରେ ଦ୍ୱିତୀୟ ଏଇ ମା ତାରା ହେଉଛନ୍ତି ମାନେ ଦ୍ୱିତୀୟ ଦଶ ମହାବିଦ୍ୟାର ଦ୍ୱିତୀୟ ଦେବୀ, ଏବଂ ସେ ଦ୍ୱିତୀୟ ହେଲେ ମଧ୍ୟ ତାଙ୍କୁ ଅଦ୍ୱିତୀୟ ବୋଲି କୁହାଯାଏ। କାରଣ ସେ ମାଆଙ୍କ ପାଖରେ ସବୁ ତାଙ୍କର ତିନୋଟି ରୂପ ରହିଛି, ଗୋଟେ ମାନେ ତାରା, ଉଗ୍ରତାରା, ନୀଳ ସରସ୍ୱତୀ। ଆଉ ମାନେ ତାଙ୍କୁ କୁହନ୍ତି ଯେଉଁ ଏଇ ତିନୋଟି ରୂପ ଯେଉଁ ଅଛି, ନୀଳ ସରସ୍ୱତୀ ରୂପରେ ସେ ବିଦ୍ୟାର ଭଣ୍ଡାର, ମାନେ ସରସ୍ୱତୀ ତ ଅଛନ୍ତି, ସେ ନୀଳ ସରସ୍ୱତୀ ମା ସହସ୍ର ସରସ୍ୱତୀ ସହିତ ସମାନ ବୋଲି ତାଙ୍କୁ କୁହାଯାଏ।
ଦିନ ବିତୁ ତୋର ପାଦକୁ ଧ୍ୟାଇ।
ନମସ୍କାର। ଏ ଯୋଉ ଗାଁ ଅଭିଯାନ ଅଶ୍ରୁମୋଚନ ବୋଲି ଗୋଟେ କାର୍ଯ୍ୟକ୍ରମ ଭିତରକୁ ତ ଆପଣଙ୍କୁ ସାମିଲ କରିସାରିଲିଣି। ଆମେ ତ ଆସି ମା ପୀଠରେ ପହଞ୍ଚି ଯାଇଛୁ, ଆପଣଙ୍କୁ ଦେଖିଲି, ଆପଣଙ୍କ ସମ୍ପର୍କରେ ଟିକେ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ମହାରଣା ଗତ ଶୁକ୍ରବାର ଦିନ 17 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିସାବରେ ନିଯୁକ୍ତି ପାଇ ଜଏନ୍ କରିଛି। ଆଉ ପ୍ରଥମ ଥର ପାଇଁ ମା ଉଗ୍ରତାରାଙ୍କ ପୀଠକୁ ଆଜି ଆସିଲି ଜଏନ୍ କରିବା ପରେ, ଆଉ ଦେଖିକି ସବୁ ଖୁସି ଲାଗିଲା। କିନ୍ତୁ ମାଙ୍କର ପୀଠରେ ଯୋଉ ପବିତ୍ର ଶାକ୍ତ ପୀଠ ଭିତରେ ଆମର ଇଏ ଗୋଟେ ଅନ୍ୟତମ, ଓଡ଼ିଶାର ଇତିହାସ ସଂସ୍କୃତି ସହିତ ଜଡ଼ିତ। ଏଠି ଗୋଟିଏ ଜିନିଷର ଅଭାବ, ଗୋଟିଏ ଯୋଡ଼େ ଜିନିଷର ଅଭାବ ମୁଁ ପରିଲକ୍ଷିତ ହେଲା। ଗୋଟିଏ କଥା ହେଉଛି, ଆମର ମା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ନିମନ୍ତେ ମାଙ୍କ ପାଖରେ ଯଦି ରାତ୍ରି ରହଣିର ବ୍ୟବସ୍ଥା ବା ଯାତ୍ରୀ ନିବାସ କରାଯାଇ ପାରନ୍ତା, ଭଲ ହୁଅନ୍ତା। ଏବଂ କୌଣସି ନା କୌଣସି ସୂତ୍ରରୁ ଯଦି ଉଦ୍ୟାନ କୃଷି ବା କୃଷି ବିଭାଗ ବା କୌଣସି ସୂତ୍ରରୁ ଯଦି ଗୋଟେ ପୁଷ୍ପ ବାଟିକା ଆମର ତିଆରି କରାଯାଇ ପାରନ୍ତା, ତାହେଲେ ମଧ୍ୟ ଭକ୍ତମାନଙ୍କର ମନୋକାମନା ଚରିତାର୍ଥ ହୁଅନ୍ତା।
ଏଇଟା ହେଇପାରିବ କି ନାହିଁ ଆପଣଙ୍କ ଦ୍ୱାରା?
ଏଇଟା ଉଦ୍ୟାନ କୃଷି ବିଭାଗ ଦ୍ୱାରା ହେଇପାରିବ। ମୋର ଆସିବାଟା ଆକସ୍ମିକ ନୁହେଁ, ଏଇଟା ଦୈବୀ ନିର୍ଦ୍ଦେଶ। କାରଣ ମୋର ଚିଲିକା ଗସ୍ତ ସମୟରେ ମୋର ବନ୍ଧୁ କହିଲେ, ନା, ମାଙ୍କ ପୀଠଟା ଦେଇକିରି ଯିବା।
ଆଜ୍ଞା ଆଜ୍ଞା,
ତେଣୁ ଏଇଟା ଦୈବୀ ନିର୍ଦ୍ଦେଶ।
ବାহ,
ତେଣୁ କୌଣସି ଜିନିଷ ମୁଁ ଆକସ୍ମିକ ଭାବେ ନାହିଁ, ଭାବେ ଦୈବୀ ନିର୍ଦ୍ଦେଶ ନଥିଲେ ଆସିପାରିବେ ନାହିଁ।
ଯାହା ହଉ, ବହୁତ ସୁନ୍ଦର କଥାଟେ ହେଲା। ଆଉ ଆପଣଙ୍କ ଦ୍ୱାରା ଏଇ ଗାଁ ଅଞ୍ଚଳର ବା ଏଇ ଏରିଆର ବା ମାଙ୍କ ପୀଠର ଉନ୍ନତି ହବ, ଏ ଆଶା ପୋଷଣ କରୁଛି ଆଜ୍ଞା।
ଆଜ୍ଞା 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 ଆଜ୍ଞା, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।